ଏବେ ସିବିଆଇ ଜାଲରେ ପଡ଼ିଛନ୍ତି। ପ୍ରଥମେ ଚଢ଼ାଉ ଆଉ ଏବେ ରାଜବୀର ସିଂଙ୍କୁ ନୋଟିସ ଜାରି କରିଛି ସିବିଆଇ। ଏଥିସହିତ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ସିଇଓ ଅନୁତୋଷ ମୈତ୍ରଙ୍କୁ ମଧ୍ୟ ସିବିଆଇ ନୋଟିସ ଜାରି କରିଛି। ଉଭୟ ରାଜବୀର ଏବଂ ଅନୁତୋଷଙ୍କୁ ନୋଟିସ ଜାରି କରିବା ସହିତ ସିବିଆଇ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ଅର୍ଥରେ ଅନୁତୋଷ ନିଜ ଝିଅ ବାହାଘର କରିଥିବା ବେଳେ ରାଜବୀର ତାଙ୍କୁ ଏଥିରେ ସହଯୋଗ କରିଥିବା ଅଭିଯୋଗ ଆସିଛି। ଘଟଣାରେ ଆଉ 4 ଜଣ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, ବାହାଘର ଖର୍ଚ୍ଚ ତ ଯାହା ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ କମ୍ପାନୀ ଅର୍ଥରେ ଝିଅ ବାହାଘର ଖର୍ଚ୍ଚ ଅଧିକ ମହଙ୍ଗା ପଡୁଛି ଭଳି ଲାଗୁଛି।
ନିହାତି ଭାବେ ଜାଗୃତି, ଆପଣ ଠିକ କହୁଛନ୍ତି। ଯୋଉ କମ୍ପାନୀ ଅର୍ଥରେ ନିଜ ଝିଅ ବାହାଘର ଖର୍ଚ୍ଚ ମହଙ୍ଗା ପଡିଛି। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଯିଏ ସିଇଓ ଅଛନ୍ତି ଅନୁତୋଷ ମୈତ୍ରୀ, ଆଉ ତାଙ୍କର ଯିଏ ସହଯୋଗୀ ଥିଲେ ସେତେବେଳେ ରାଜବୀର ସିଂ, ଯିଏ ବର୍ତ୍ତମାନ ଅଛନ୍ତି ରାଉରକେଲା ଷ୍ଟିଲପ୍ଲାଣ୍ଟର ଇଡି ଅଛନ୍ତି ଚାର୍ଜରେ, ତାଙ୍କୁ ମହଙ୍ଗା ପଡିଛି। ପାଖାପାଖି 2012 ମସିହାରେ ଅନୁତୋଷ ମୈତ୍ରୀ ଯିଏ ନିଜ ଝିଅ ବାହାଘର କରିଥିଲେ, ଏଇ ଝିଅ ବାହାଘରରେ ସେ ପାଖାପାଖି 29 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ସେତେବେଳେ ଅଭିଯୋଗ ହୋଇଥିଲା ସିବିଆଇ ପାଖରେ ଏହାର ତଦନ୍ତ ପାଇଁ, ଏତେ ପଇସା କୋଉଠୁ ଆଣି ଖର୍ଚ୍ଚ କରିଥିଲେ ବୋଲି। ତ ସିବିଆଇ ଏହାର ତଦନ୍ତ ଚଳାଇଥିଲା। ତଦନ୍ତ ଚଳାଇଲା ପରେ ସେ ବିଶେଷ ସୂତ୍ରରୁ ଖବର ପାଇଲା ଯେ ଏଇ ଯୋଉ କମ୍ପାନୀର ବିଭିନ୍ନ ଜାଲିଆତି କରି କମ୍ପାନୀ ଅର୍ଥକୁ ହଡପ କରି ସେ ନିଜ ଝିଅ ବାହାଘରରେ ଖର୍ଚ୍ଚ କରିଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ରାଜବୀର ସିଂ, ଯିଏ ସେତେବେଳେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ, ଯିଏ ଏବେ ଅଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯିଏ ଅଛନ୍ତି ଏଇଠି ଭାବେ। ତ ଏହାକୁ ନେଇ ସିବିଆଇ ଅଧିକ ତଦନ୍ତ କଲା ପରେ ଜାଣିବାକୁ ପାଇଥିଲା ବିଭିନ୍ନ ଜାଲିଆତି ହେଇଥିବାର। ତ ତଦନ୍ତ ପରେ ସେ ଏବେ କ୍ରିମିନାଲ କେସ୍ ତାଙ୍କ ନାଁରେ ଲଞ୍ଚ କରାହେଇଛି, ଯାହା ସିବିଆଇ ପାଖରୁ ଆମକୁ ସୂଚନା ମିଳିଛି। ତାପରେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ରାଉରକେଲା ସିବିଆଇ କୋର୍ଟର ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ଜାଗୃତି।
ନିହାତି ଦଫା କଣ ଲାଗିଛି ଜାଣିବା ପାଇଁ ଚାହିଁବି ଅମିୟ, ତା ସହିତ ଉଭୟଙ୍କର ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି?
ନିହାତି ଭାବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି, ଯାହାଫଳରେ ଜଣାପଡୁନି ପ୍ରକୃତ ତଥ୍ୟ କଣ, ସେମାନଙ୍କର ପ୍ରତିକ୍ରିୟା ମିଳିପାରିନି। ଏହା ବିଷୟରେ ସିବିଆଇ କୁ ପଚରା ଯାଇଥିଲେ ମଧ୍ୟ ସିବିଆଇ କହିଛି ଆମେ ପ୍ରାଥମିକ ତଦନ୍ତର ନୋଟିସ ଜାରି କରୁଛୁ, ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ସିବିଆଇ କୋର୍ଟରେ ଆମ ପାଖରେ ହାଜିର ହୋଇ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି। ଜାଗୃତି।
ଅମିୟ, ଆଉ ଯାହା ଜଣାପଡୁଛି 4 ଜଣ ଆହୁରି ସ୍କାନରରେ ଅଛନ୍ତି, ଏନେଇ କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଆହୁରି ସିବିଆଇ ଏହାର ଚାରି ଜଣଙ୍କୁ ପକ୍ଷଭୁକ୍ତ କରିଥିବାର ସୂଚନା ଦେଇଛି। ଆଉ ଦରକାର ପଡ଼ିଲେ ଅଧିକ ତଦନ୍ତ ହେଉଛି ଏଇ ପ୍ରକ୍ରିୟାରେ କି ଏଇ ଜାଲିଆତିରେ ଯୋଉମାନେ ସମ୍ପୃକ୍ତ ଥିବେ ସେମାନଙ୍କ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିବିଆଇ ପକ୍ଷରୁ କୁହାଯାଇଛି।
ତେବେ ନିହାତି ଅଡୁଆ ବଢିଛି ଉଭୟଙ୍କ ପାଇଁ, ଏକଥା କୁହାଯାଇପାରେ। ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲେ ଆମ ପ୍ରତିନିଧି ଅମିୟ ପରିଡ଼ା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜବୀର ସିଂ ଏବଂ ସିବିଆଇ ଜାଲରେ ସେ ପଡ଼ିଥିବା ବର୍ତ୍ତମାନ ଜଣାପଡ଼ିଛି। ତାଙ୍କୁ ନୋଟିସ ଜାରି କରାଯାଇଛି। ଯିଏ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ସିଇଓ ଅଛନ୍ତି ଅନୁତୋଷ ମୈତ୍ର, ତାଙ୍କୁ ମଧ୍ୟ ସିବିଆଇ ନୋଟିସ ଜାରି କରିଛି। କମ୍ପାନୀ ଅର୍ଥରେ ଝିଅ ବାହାଘର ଅଭିଯୋଗ ଆସିଛି, ତାକୁ ନେଇ ତନାଘନା ବର୍ତ୍ତମାନ ଜୋର ଧରିଛି। ଅଯୋଧ୍ୟା ଜମି ବିବାଦର ସମାଧାନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଏ ମାମଲାର ଶୁଣାଣି ପୁଣି ଆସନ୍ତା 25 ତାରିଖକୁ ହୋଇପାରେ। ସୁପ୍ରିମକୋର୍ଟ କହିଛନ୍ତି, ଏ ସମ୍ପର୍କରେ ଗଠିତ ମଧ୍ୟସ୍ଥତା କମିଟି ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ ବା ଏ ବାବଦରେ ବିଫଳ ହୁଏ, ତେବେ ଗ୍ରହଣଯୋଗ୍ୟ ସମାଧାନ ନ ବାହାରିବାରେ 25 ତାରିଖରୁ ସାନି ଶୁଣାଣି ଆରମ୍ଭ ହେବ। ମଧ୍ୟସ୍ଥତା କମିଟି ପାଖରୁ କୋର୍ଟ ବର୍ତ୍ତମାନର ସ୍ଥିତି ନେଇ ରିପୋର୍ଟ ମାଗିଛନ୍ତି। ଏ ରିପୋର୍ଟ ଆସନ୍ତା 18 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଗୋପାଳ ସିଂ ବିଶାରଦ ଦାଖଲ କରିଥିବା ପିଟିସନରେ ପ୍ରାର୍ଥନା କରିଥିଲେ ଯେ ବିବାଦର ସମାଧାନ ଲାଗି ମଧ୍ୟସ୍ଥତା ଜରିଆରେ ସମାଧାନ କରାଯାଇଥିବା ସମିତି ଦ୍ୱାରା ବିଶେଷ ପ୍ରଗତି ହେଉନାହିଁ। ଏଥିଲାଗି ସୁପ୍ରିମକୋର୍ଟ ମାମଲାର ବିଚାର ପ୍ରକ୍ରିୟା ଆଗେଇ ନିଅନ୍ତୁ। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
सुप्रीम कोर्ट ने ये कहा है कि मध्यस्थता पैनल के जो चीफ हेड हैं जस्टिस खलीफुल्ला साहब, वो अपनी रिपोर्ट 18 जुलाई तक दे दें। स्टेटस रिपोर्ट क्या पोजीशन है, अगर कोई चांसेस हैं मीडिएशन के सक्सेसफुल होने में तो कोर्ट उसको गौर करेगा, और अगर नहीं है तो फिर कोर्ट 25 जुलाई से बहस सुनेगा। ये सुप्रीम कोर्ट के जज ने कहा है, जो हमें इत्तला मिली है सुप्रीम कोर्ट से। तो ठीक है, इसमें क्या, हम तो पहले से भी कहते रहे हैं, क्योंकि हमें नहीं पता कि मध्यस्थता में क्या चांसेस है कि नहीं। हाँ, सुप्रीम कोर्ट के अपॉइंट की हुई मध्यस्थता पैनल जो थी उसने हमसे जो बात की वो हमें मालूम, लेकिन दूसरे पार्टी ने क्या कहा, रिस्पॉन्ड क्या दिया वो हमें नहीं मालूम।
और चूँकि वो कॉन्फिडेंशियल है, ऐसा हम उस पर कोई कमेंट नहीं कर सकते। तो ये बात तो, और हमने तो जब सुप्रीम कोर्ट ये अपॉइंट करने जा रहा था तभी ये बात कह दी थी कि हमें पास्ट में कई मरतबा एफर्ट्स हुई प्राइम मिनिस्टर लेवल पर, लेकिन हमेशा निगोशिएशन फेल हुए। मगर सुप्रीम कोर्ट के जज साहब ने कहा कि अगर 1% चांस है तो भी हर्ज क्या है, नुकसान क्या है। तो उस पर हमने कहा हाँ, बिल्कुल सही है, 1% चांस तो हर चीज़ में हो सकता है, इसलिए हम कोऑपरेट करेंगे अगर कोर्ट अपॉइंट करता है। हमने कोऑपरेट किया। अब ये उन पर डिपेंड करता है, वो अपनी रिपोर्ट में दें, बताएं कि कोई चांस है कि नहीं है। अगर नहीं है तो मुकदमे की बहस शुरू होना है। तो ये तो हम दोनों तरीके से तैयार हैं।
पैनल के लोग आपस में बातचीत कर रहे हैं, हिंदू पक्षकार बुलाए जाते हैं, मुसलमान पक्षकार बुलाए जाते हैं, वकील भी बुलाए जाते हैं। अगर पैनल में जो है पैनल में समय लग रहा है, समय इसलिए लग रहा है कि पैनल में पक्षकार बहुत ज़्यादा है, क्योंकि पक्षकारों से बातचीत हो रही है, हो सकता है जो है ये मसला पैनल तय कर दे। लेकिन अगर सुप्रीम तमाम लोग ऐसे ऐसे हैं जो दरखास्त देते रहते हैं, पक्षकार को भी उन्होंने दरखास्त दिया है कि ये जो है पैनल का ये काम नहीं है, ये काम सुप्रीम कोर्ट खुद करे। भाई ये भी बात ठीक है कि अगर जो है पैनल तो अपना काम कर रहा था, उसको समय में जो है मिलना चाहिए, समय लगेगा। अगर समय जो है उसमें लग रहा है तो पक्षकार भी बहुत ज़्यादा है। अगर जो है पैनल से बात न बनती तो कोर्ट फैसला करता, चाहे वो कोर्ट करे या पैनल करे। हम तो ये साफ कहते हैं कि हम पैनल की भी जो है भी बात मानेंगे और कोर्ट की बात जो है मानेंगे, क्योंकि हम सबका सम्मान करते हैं। हमें चाहते हैं कि हिंदुस्तान का एक बहुत अहम फैसला है जो पूरी दुनिया में आज जो है राजनीति में ये घूमता रहा।
हमारे साथ हिंदू महासभा के वकील हैं विष्णु शंकर जैन। सुप्रीम कोर्ट से बड़ी खबर कि अगर मध्यस्थता पैनल की रिपोर्ट से कोई हल नहीं निकलता तो 25 जुलाई से Supreme Court day to day hearing करेगा। विष्णु, कितनी बड़ी खबर मानते हैं फिलहाल इस पूरे मामले में?
बहुत बड़ी खबर है और हम सबके लिए बहुत बड़ी विक्ट्री है। हम लोग हमेशा से कहते आ रहे हैं कि इस मामले का हल मीडिएशन से नहीं निकल सकता है और सुप्रीम कोर्ट इस मामले में जल्द से जल्द अपना फैसला सुनाए। सुप्रीम कोर्ट ने इसीलिए मीडिएशन पैनल से अपनी रिपोर्ट मांगी और कहा थर्सडे तक रिपोर्ट सबमिट करें, और अगर उस रिपोर्ट से जाहिर होता है कि इस मामले में मीडिएशन नहीं हो सकता है तो कोर्ट मुख्य मामले की सुनवाई करेगी।
तो ये कहीं ना कहीं जो विरोध आप लोगों का था वो सही था कि मीडिएशन से कुछ नहीं निकल रहा है और इसीलिए सुप्रीम कोर्ट ने ऐसा किया।
हमारा विरोध था, सुप्रीम कोर्ट ने उस विरोध का संज्ञान लिया, हमारी एप्लीकेशन का संज्ञान लिया और मुख्य मामले की सुनवाई 25 जुलाई से होगी अगर मीडिएशन पैनल ये रिपोर्ट देता है कि।